ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ଏକ୍ସାଇଟେଡ୍ ଅଛନ୍ତି ନା ଆଟାକ୍ ପାଇଁ? 1 ତାରିଖ ଦିନ, 1 ଏପ୍ରିଲ ଦିନ ଆସୁଛି ଆଟାକ୍, ଯୋଉଟା ବଲିଉଡର ଫାଷ୍ଟ ଗୋଟେ ନୂଆ ଇନୋଭେସନ କରିଛନ୍ତି ସେମାନେ। ୟା ପୂର୍ବରୁ ଏମିତି ଫିଲ୍ମ କେବେ ବି ଆସିନଥିଲା। ଇଏ ଗୋଟେ ସାଇଣ୍ଟିଫିକ୍ ସୁପର ହିରୋ ଆକ୍ସନ ଜନରର ମୁଭି, ଯୋଉଟା କି ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ରୋବୋଟ, ଗୋଟେ ହ୍ୟୁମାନ ରୋବୋଟ ଉପରେ ଏ ଟାଇପ୍ର ଷ୍ଟୋରି ବେସ୍ ହେଇଛି, ଯାହାର ଡାଇରେକ୍ଟର ହେଉଛନ୍ତି ଲକ୍ଷ୍ୟରାଜ ଆନନ୍ଦ, ଯିଏକି ଏ ଫିଲ୍ମର କୋ ରାଇଟର ମଧ୍ୟ ଅଛନ୍ତି। ତା ସହିତ ଫିଲ୍ମରେ ହିରୋ ଅଛନ୍ତି ଜନ୍ ଆବ୍ରାହମ, ତାଙ୍କ ସହିତ ଅଛନ୍ତି ରାକୁଲ ପ୍ରୀତ ସିଂ, ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ, ପ୍ରକାଶ ରାଜ, ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ତା ସହିତ ପେନ୍ ଇଣ୍ଡଷ୍ଟ୍ରି ଜୟନ୍ତୀଲାଲ ଗଡାଙ୍କର ଏଇ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଇଏ ଏମିତି ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ଏଙ୍କର ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ କିଛି ପ୍ଲାନିଂ ନଥିଲା। କିନ୍ତୁ ପରେ ଡାଇରେକ୍ଟର ଡିସାଇଡ୍ କଲେ ଯେ ନା, ଏଟାକୁ ଆଟାକ୍ ପାର୍ଟ 1 ନାଁରେ ରିଲିଜ କରିବା। ଯଦି ଇନ୍ ଫ୍ୟୁଚରରେ ଲୋକ ଏକୁ ପସନ୍ଦ କଲେ କିମ୍ବା ଏଇ ଟାଇପ୍ର ଜନର ଫିଲ୍ମକୁ ପସନ୍ଦ କଲେ, ତାହେଲେ ୟାର ଷ୍ଟୋରି ପୁଣି ଆଗକୁ ବଢ଼ାଯିବ। ଏମିତି ଗୋଟେ ଇଣ୍ଟରଭ୍ୟୁରେ ଜନ୍ ଆବ୍ରାହମ କହୁଥିଲେ। ଆପଣମାନେ ଯଦି ଏକ୍ସାଇଟେଡ୍ ଅଛନ୍ତି, ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା 1 ତାରିଖ ଦିନ ରିଲିଜ ହେଉଛି। ୟାର ଯାହା ନିକଟ ଭବିଷ୍ୟତ, ବର୍ତ୍ତମାନ ପର୍ଯ୍ୟନ୍ତର ମୁଁ ଯାହା ଅପଡେଟ୍ ଆପଣଙ୍କୁ ଦଉଛି, ଅଲରେଡ଼ି ସବୁ ମଲ୍ଟିପ୍ଲେକ୍ସ ଗୁଡ଼ାକରେ ticket booking, advance booking start ହେଇଗଲାଣି। କିନ୍ତୁ ସିଙ୍ଗଲ ସ୍କ୍ରିନ୍ରେ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। କୋଉଠି ଯଦି କାଁ ବା ହେଇଥିବ, ମୁଁ କହିପାରୁନି। କିନ୍ତୁ କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଯାହା ମୁଁ ସର୍ଚ୍ଚ କରିଛି ବୁକ୍ ମାଇ ଶୋରେ, ସିଙ୍ଗଲ ସ୍କ୍ରିନ୍ କିଛି ଆସିନି। ଯୋଉଗୁଡ଼ା ମଲ୍ଟିପ୍ଲେକ୍ସ ଚେନ୍ରେ ଆସୁଛି, ଯାହା ପାଖରେ ଗୋଟେରୁ ଉର୍ଦ୍ଧ୍ୱ ହଲ୍ ରହୁଛି, ସେଇମାନଙ୍କୁ ହିଁ ମିଳିଛି ଏପର୍ଯ୍ୟନ୍ତ। ଆଉ ମେ ବି କାଲି ପର୍ଯ୍ୟନ୍ତ, କାହିଁକି ନା ଆଜି ତ ହେଲା ମାନେ ବୁଧବାର, କାଲି ଗୁରୁବାର, ଶୁକ୍ରବାର, ଶୁକ୍ରବାର ଦିନ ରିଲିଜ ହେବ। କାଲି ପର୍ଯ୍ୟନ୍ତ ଟାଇମ୍ ଅଛି, ମେ ବି ଆଗକୁ ଆସିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ୟାର ନ୍ୟୁଜ୍ ଅଛି ଯେ ଏପର୍ଯ୍ୟନ୍ତ ସେ ସିଙ୍ଗଲ ସ୍କ୍ରିନ୍ରେ ଅପଡେଟ୍ ଆସିନାହିଁ। କିନ୍ତୁ 100% ମୁଁ ସିଓର, କାହିଁକି ନା ଆସିବ। କିଛି ସ୍କ୍ରିନ୍ ସାଇଜ୍ କମିବ ହେଉଛି ଆର୍ଆର୍ଆର୍ର, କାହିଁକିନା ଆର୍ଆର୍ଆର୍ ବହୁତ ଗୁଡ଼ାଏ ସ୍କ୍ରିନ୍ ନେଇଥିଲା। କିନ୍ତୁ ହଁ, ମାଇଣ୍ଡରେ ରଖିଥିବେ, କାଶ୍ମୀର ଫାଇଲ୍ ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଛି। କଣ୍ଟିନ୍ୟୁଅସଲି ସବୁ ଫିଲ୍ମ ହଲ୍ରେ କିଛି ନହେଲେ ମିନିମମ୍ ଗୋଟେରୁ ଦୁଇଟା ଶୋ କାଶ୍ମୀର ଫାଇଲ୍ ଏପର୍ଯ୍ୟନ୍ତ ନେଇକି ଚାଲିଛି। ଆଉ ଯୋଉଟା ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ଗୋଟେ ବେଞ୍ଚମାର୍କ ସୃଷ୍ଟି କରିଛି ଯେ ଗୋଟେ 20 କୋଟି ଟଙ୍କାର ଫିଲ୍ମ ଅଲମୋଷ୍ଟ ଟିଲ୍ ଡେଟ୍ ଆଜି ପାଖାପାଖି 236ରୁ 240 କୋଟି ଟଙ୍କାର କଲେକ୍ସନ କଲା ପରେ ବି ସେ ସ୍ମୁଥଲି ଏପର୍ଯ୍ୟନ୍ତ ଧୀରେ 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 ଚାଲିଛି। ଆଉ ଏବେ ବିବେକ ରଞ୍ଜନ ଅଗ୍ନିହୋତ୍ରୀଙ୍କର ଯୋଉ ଜିନିଷଟା ସାମ୍ନାକୁ ଆସିଥିଲା, ଗୋଟେ ଷ୍ଟେଟମେଣ୍ଟ, ଯେଉଁଥିରେ ସେ କହିଥିଲେ କି ଯେ ଫରେନ୍ରେ ବହୁତ ଜାଗାରେ ଯୋଉଟା ପ୍ରଥମେ ଅବଷ୍ଟାକଲ ଆସୁଥିଲା, ରିଲିଜ ହେଇପାରୁନଥିଲା, ଏବେ କିନ୍ତୁ ମାନେ ସେ ଜିନିଷଟା ୱାର୍କଆଉଟ୍ ହେଲାଣି ଆଉ କିଛି କିଛି ନୂଆ ନୂଆ କଣ୍ଟ୍ରିରେ ବି ସେ ରିଲିଜ କରୁଛନ୍ତି। ୟା ମାନେ ଯେ ଇଣ୍ଟରନ୍ୟାସନାଲ ଲେବୁଲରେ ୟାର ରିଚ୍ ବଢୁଛି, ମାନେ ୟାର ଇନକମ୍ ବି 100% ବଢିବ। ତା ସହିତ ଆର୍ଆର୍ଆର୍ ବି ସକ୍ସେସଫୁଲ ଚାଲିଛି। ଅଲମୋଷ୍ଟ କୋଭିଡ ପରେ ପରେ ଇଏ ହେଉଛି ମାନେ ଏମିତି କୋଭିଡ ପରେ ପରେ ବୋଧେ ଫାଷ୍ଟ ଗଙ୍ଗୁବାଇ କାଠିଆବାଡ଼ି 100 କରୋଡ଼ କ୍ରସ୍ କରିଥିଲା। ତାପରେ ଆପଣଙ୍କର ଯୋଉ 86 ଆସିଥିଲା, ସିଏ 100 କ୍ରୋଡ଼ କ୍ରସ୍ କରିଥିଲା। ଏମିତି କିଛି କିଛି ଫିଲ୍ମ କ୍ରସ୍ କରିଥିଲା। ତା ଭିତରେ ଆର୍ଆର୍ଆର୍ ବି ଇଣ୍ଡିଆନ୍ ହିନ୍ଦୀ ବେଲ୍ଟରେ 100 କ୍ରୋଡ଼ କ୍ରସ୍ କରିଯାଇଛି। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। କେବଳ ହିନ୍ଦୀ ବେଲ୍ଟରେ, ତେଲୁଗୁ ତାମିଲ ବେଲ୍ଟ ନୁହେଁ, କେବଳ ହିନ୍ଦୀ ବେଲ୍ଟରେ ଏ ଅଲମୋଷ୍ଟ 100 କ୍ରୋଡ଼ କ୍ରସ୍ କରିଯାଇଛି। ତା ସହିତ ଆଟାକର ବି ଫିଲ୍ମ ରିଲିଜ ହେଲା ପରେ ମୁଁ ୟାର ଆପଣଙ୍କୁ ଦେଖେଇବି, ଜଣେଇବି ଆପଣଙ୍କର ୟାର ଅପଡେଟ୍। ଟ୍ରେଲର ରିଭ୍ୟୁ ତ ମୁଁ ଅଲରେଡ଼ି କରିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅଲରେଡ଼ି ଟ୍ରେଲର ରିଭ୍ୟୁ ଦେଖନ୍ତୁ। ତା ସହିତ ଆପଣମାନେ କେମିତି ଅଛନ୍ତି ଏକ୍ସାଇଟେଡ୍ ଆଟାକକୁ ନେଇ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣେଇବେ। କାହିଁକି ନା ଜନ୍ ଆବ୍ରାହମଙ୍କର ଆକ୍ସନ୍ ପ୍ୟାକ୍ ଫିଲ୍ମ ବହୁତ ଭଲ ଆସେ। ଲାର୍ଜ ସ୍କେଲର ଆକ୍ସନ୍ ତାଙ୍କୁ ସୁଟ୍ କରେ, ତାଙ୍କ ଫିଜିକକୁ ଆକ୍ସନ୍ ସୁଟ୍ କରେ। ତାଙ୍କର ମାନେ ଯେଉଁ ଟାଇପ୍ର ମାନେ ଏପିୟରେନ୍ସ, ସ୍କ୍ରିନ୍ ଏପିୟରେନ୍ସ, ତାଙ୍କୁ 100% ଇଏ ଭଲ ଲାଗିବ। ଏ ଫିଲ୍ମ ଟ୍ରେଲର ବିଷୟରେ ବି ମୁଁ ଡିସ୍କସନ୍ ଅଲରେଡ଼ି କରିଛି, ସେଥିପାଇଁ ଭିଡ଼ିଓରେ ମୁଁ ଆଉ ଅଧିକ କିଛି କହୁନାହିଁ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ମୋର ଆଟାକ୍ର ଟ୍ରେଲର ରିଭ୍ୟୁ ଅଲରେଡ଼ି ଚ୍ୟାନେଲରେ ଅଛି, ଆପଣ ଦେଖିଦେଇ ପାରନ୍ତି। ତା ସହିତ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣମାନେ କେମିତି ଏକ୍ସାଇଟେଡ୍ ଅଛନ୍ତି ଏ ଆଟାକ୍କୁ ନେଇକି। ତା ସହିତ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋ ଭିଡ଼ିଓକୁ ଆପଣଙ୍କ ନିଜ ନିଜ ସାଙ୍ଗଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।